ଲଡୁ।
ହଁସ ଲଡୁ।
ମୋର୍ ବା କେ ଯେତେ କହେଲେ ନି ମାନେ ବୋ ମା, ଖାଲି ପାଠ ପଢ, ପାଠ ପଢ, ପାଠ ପଢ ବୋଲିକିରି କିନି ମତେ କୁଥି କୁଥି ପାଠ ପଢଉଛେ। ଯେତେ ପାଠ ପଢଲେ କାଁ କରବ, କେଡ଼େ କେଡ଼େ ପଢା ମାନେ ଇହାଦେ ଜେଡ଼େ ଜେଡ଼େ ଅଫିସ କେ ଗଲେ ହାତ ଚିହ୍ନା ନି ଦେଲେ ଅଫିସ କେ ଢୁକି ନି ପାର। ଫେର ହେତି ମୋର୍ ବା ଅଛି ଯେ ମତେ କୁଥି କୁଥି ପାଠ ପଢଉଛେ। ହଁ, କାଁ କର୍ମା, ପଢ। ଆମର ସାହିତ୍ୟ ଦିଦି ହେବାର ସମୟ ହେଇଗଲାନ ରେ ବୁଆ, କଲେ କଲେ ବସିଥିସି। ଆରେ ନା ରେ ନା ରେ ନା ରେ ନା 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 ରେ ନା ରେ ନା ରେ ନା ରେ ନା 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 ନା। ଏ ବୁଆ, ମୋର୍ ସାହିତ୍ୟ ଦିଦି ଆସି ଯାଉଥିବେ ନା ରେ ବୁଆ। ଗୁଡ ମର୍ଣ୍ଣିଂ ଗୋ ସାହିତ୍ୟ ଦିଦି। ଗୁଡ ମର୍ଣ୍ଣିଂ ସାହିତ୍ୟ ଦିଦି ଗୋ, ବସ ବସ ବସ। ହଁ ଚାଟୁ, ପଢା ମୂଲ କର୍ମା। ହଁ ଗୋ ଦିଦି, ପଢବାର୍ ଲାଗି ତ ବସିଛୁ, ଆର୍ ପଢା ମୂଲ ନି କର୍ମା ଯେ କେନ୍ତା କର୍ମା? ବଏଲେ ଶୁନ୍, ତୁଇ ଯେନ୍ଟା ପଚରାମି ହେଟା ତୁଇ ଫଟାଫଟ କହିବୁ। ହଁ ଗୋ ସାହିତ୍ୟ ଦିଦି। What is your name? ଫଟାଫଟ। କାଁ ବୋଇଲୁ? ହେନ୍ତା ଉତ୍ତର ଦେସନ୍? ତୁମେ ତ କହିଲ ଗୋ ସାହିତ୍ୟ ଦିଦି। ହଏ ରେ ବେଡ଼ା, ମୁଇଁ ପଚରଉଛେ କାଣା ଆରୁ ତୁଇ କହୁଛୁ କାଣା? ତତେ ଇଂଲିଶ ଆଏସି କି ନି ରେ? ଆଏସି ଗୋ ସାହିତ୍ୟ ଦିଦି। ମୁଇଁ କିନି ସମ୍ବଲପୁରୀ ସୁରେ ଇଂଲିଶରେ ଗାନା ଗେଇନେସି ଗୋ ସାହିତ୍ୟ ଦିଦି। ଗା ତ ଟିକେ ଶୁନମା। ଗଉଛେ ସିନେ। English, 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 English. ବଢିଆ ତ ଇଂଲିଶ ଗାନା ଗାଉଛୁ ରେ ଚାଟୁ। ତୁଇ ତୋର ବୁଆର ନାଁ ରଖବୁ ରେ ଚାଟୁ। ହଁ ଗୋ ସାହିତ୍ୟ ଦିଦି। ନା ପର ମାଖନ ତୁନ, What is your name ବୋଇଲେ ତୋର ନାଁ କାଣା? ତୋର ନାଁ କେନା କି? ତୁମେ କେନ୍ତା କଥା କହେସ ଗୋ ସାହିତ୍ୟ ଦିଦି? ଏକା ସାଙ୍ଗେ ଢାବା ଥିନ୍ ବିୟର ପିଇଲା, ଚାଖନା କଲା, ଖାଇଲା ପିଇଲା, ଆରୁ ଏଲା, ଆରୁ ମୋର୍ ନାଁ କେ ଭୁଲି କେନ୍ତା ଗଲ ଗୋ ସାହିତ୍ୟ ଦିଦି? ତୁଇ ମୋର୍ ମୁଡ କେ ଖେଇ ନେବୁ କେ ରେ ପିଲା ହାରାମି। ତୁଇ ତୋର ଗୁରୁମା କେ ଯାହା ପାରି ତାହା କହୁଛୁ। ପର ମୁରୁଖ ଖୁପଡ଼ି। କହ ତ, ତୁଇ ବଡ଼ ହେଲେ କାଣା କରବୁ? ବଡ଼ ହେଲେ ବୋଲୁଛ ଗୋ ସାହିତ୍ୟ ଦିଦି, ବଡ଼ ହେଲେ ମୁଇଁ ବିହା ହେମି ଗୋ ସାହିତ୍ୟ ଦିଦି। ତୋର କହିବାର ମାନେ ବଡ଼ ହେଲେ ତୁଇ କାଣା ହେବୁ? ବର ପିଲା ହେମି ଗୋ। ଆରେ ହାରାମି, ତୋର କହିବାର ମାନେ ତୁଇ ବଡ଼ ହେଲେ କାଣା ହାସଲ କରବୁ? ଦିଦି ଗୋ, କନିଆ ଟୁକେଲଟେ ହାସିଲ କରମି ଗୋ। ଆରେ ପାଗଲ ଖୁପଡ଼ି, ବଡ଼ ହେଲେ ତୋର ମା ବୁଆ ଲାଗି କାଣା କରବୁ? ମୋର ମା ବୁଆ ଲାଗି ହେ ବହ ଟୁକେଲଟେ ଆନମି ଗୋ ସାହିତ୍ୟ ଦିଦି। ଏ ଭକୁଆ, ଇଟା କହ, ତୋର ମା ବୁଆ ତୋର ଠାନୁ କାଣା ଆଶା କରିଛନ୍? ହେ ନାତି ଗୁଟେ ଆର ନାତେନ ଗୁଟେ ଆଶା କରିଛନ୍ ଗୋ ସାହିତ୍ୟ ଦିଦି। ହଏ ରେ, ତୋର ଜୀବନର ଉଦ୍ଦେଶ୍ୟ କାଣା ଅଛି? ଦିଦି ଗୋ, ମୋର ଜୀବନର ଉଦ୍ଦେଶ୍ୟ ଆମେ ଦୁଇ ଆମର ଦୁଇ ଗୋ। ତୋର ଠାନେ ମନୁଷ ପାଗଲ ହେଇଯିବା ଗା ଛୁଆ। ଆଚ୍ଛା କହ ତ, ଏନ୍ତା ଦୁକାନଟେ କହ ଯେନ୍ଟା ଯେନ ବି ଚଲିଯିବା। ମଦ ଭାଟି ଗୋ ସାହିତ୍ୟ ଦିଦି, ହେ ମଶାନ ପଦାନ ବି ଖୋଲି ନିଅ କିନି, ଚଲିଯିବା ଗୋ ସାହିତ୍ୟ ଦିଦି। ଆଚ୍ଛା କହ ତ, ଖୁସିର ଠିକଣା ରହିଲା ନାହିଁ ଇ ବାକ୍ୟର ଅର୍ଥ ବୁଝେଇ କରି କହ। ଦିଦି ଗୋ, ଖୁସି ନିଜର ଘରର ଲୋକନୁ ଲୁକି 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 କରି ଡେଲି ତାର ବୟଫ୍ରେଣ୍ଡ ସାଙ୍ଗେ ଭେଟ ପଡୁଥିଲା ଗୋ। ଦିନେ ତାର ବାପା ଖୁସି କେ ତାର ବୟଫ୍ରେଣ୍ଡ ସାଙ୍ଗେ ଦେଖି ପେଲା, ତାରପରେ ଖୁସି କେ ତାର ବାପା ଘରୁ ଖେଦି ନେଲା ଗୋ। ସେହି ଦିନୁ ଖୁସିର ଠିକଣା ରହିଲା ନାହିଁ ଗୋ ସାହିତ୍ୟ ଦିଦି। ହରେ ଚାଟୁ, ଟିକେ ପଢାଶୁନା କର ରେ। ଦେଖ ତ, ତୋର ଲାଗି ତୋର ମା ବୁଆ କେତେ ଟଙ୍କା ପଇସା ଖର୍ଚ୍ଚା କରୁଛନ୍। ଦୁନିଆ ନୁ ଏନ୍ତା ଗରିବ ଲୋକ ଅଛନ୍ ଯେନ୍ ମାନେ କି ତାକର ଛୁଆ ପୁତାକେ ପଢେଇ ବି ନି ପାରବା। ଆଚ୍ଛା ଚାଟୁ, ତୁଇ ଗୋଟେ ଗରିବ ପରିବାରର କଥା ଭାବ ତ, ତୁଇ ଗୋଟେ ଗରିବ ପରିବାର ବିଷୟରେ ଟିକେ କହ। କହେମି ଗୋ ସାହିତ୍ୟ ଦିଦି, ଗୋଟେ ଗରିବ ପରିବାରଟେ ଥିଲା। ସେ ଘରର ବୁଆ ଗରିବ, ମା ବି ଗରିବ, ଆରୁ ଛୁଆ ପୁତା ମାନେ ବି ଗରିବ। ତାକର ଘରେ ଚାରିଟା ନୌକର ଥିଲେ, ସେମାନେ ବି ଗରିବ ଥିଲେ ଗୋ ସାହିତ୍ୟ ଦିଦି। ତାକର ଘରେ ଗୁଟେ ସ୍କର୍ପିଓ କାରଟେ ବି ଥିଲା ଗୋ ସାହିତ୍ୟ ଦିଦି, ତା ବି ଫଟା ଭଙ୍ଗା ଟୁଟା ଥିଲା। ତାକର ଡ୍ରାଇଭର ଗୁଟେ ବି ଥିଲା, ସେ ବି ଗରିବ ଥିଲା। ସେ ଗରିବ ଡ୍ରାଇଭର ସେ ଫଟା କାର ଥି ତାକର ଛୁଆମାନଙ୍କୁ ସ୍କୁଲ କେ ପଢେଇ ନଉଥିଲା। ଛୁଆମାନଙ୍କର ହାତେ ପୁରୁଣା ସ୍ୟାମସଙ୍ଗ ଗ୍ୟାଲେକ୍ସି S9 mobile ଥିଲା ଗୋ ସାହିତ୍ୟ ଦିଦି। ପୁରା ପରିବାର ସପ୍ତାହକ ମାତ୍ର ତିନି ଥର ନ ହୋଟେଲ ନ ଖାନା ଖାଉଥିଲେ। ତାକର ଘରେ ମାତ୍ର ଦୁଇଟା ଏସି ଥିଲା, ସେଟା ବି ସେକେଣ୍ଡ ହ୍ୟାଣ୍ଡ। ବିଚରେ ଗରିବ ପରିବାର ବଡ଼େ କଷ୍ଟରେ ଜୀବନ ଯାପନ କରୁଥିଲେ ଗୋ ସାହିତ୍ୟ ଦିଦି। ଥେଇ ଦେନ, ଥେଇ ଦେନ, ତୋର କଥା ତ ମତେ କନେଇ ଦେଲା ରେ ଚାଟୁ। ଆଚ୍ଛା ଚାଟୁ, ଚାଲ କହ, ମୁଇଁ ଯଦି ତତେ ଦୁଇ ପଟ ବିଲେଇ ଦେଲି, ଫେର ଦୁଇ ପଟ ବିଲେଇ ଦେଲି, ଫେର ଦୁଇ ପଟ ବିଲେଇ ଦେଲି, ତ ତୋର ଥାନେ କେତେଟା ବିଲେଇ ହେବା କହ ତ? ହେ ସାତ ପଟ ବିଲେଇ ହେବା ଗୋ ସାହିତ୍ୟ ଦିଦି। ଆରେ ନି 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 ନି, ଫେର ଥରେ କହୁଛେ ଶୁନ। ମୁଇଁ ତତେ ଦୁଇ ପଟ ବିଲେଇ ଦେଲି, ଫେର ଦୁଇ ପଟ ବିଲେଇ ଦେଲି, ଫେର ଦୁଇ ପଟ ବିଲେଇ ଦେଲି, ତ ତୋ ଠାନେ କେତେ ପଟ ବିଲେଇ ହେବେ? ତମେ ଭଏରୀ ଭୁଁରାଟା କେଁ ଗୋ ସାହିତ୍ୟ ଦିଦି? କହିଲି ପରେ ମୋର୍ ଠାନେ ହେ ସାତ ପଟ ବିଲେଇ ରହିବେ। ନି, ତତେ ଏନ୍ତା ବୁଝାଲେ ନାଇଁ ବୁଝୁ। ଧର, ତତେ ମୁଇଁ ଦୁଇଟା କେଲା ଦେଲି, ଫେର ଦୁଇଟା କେଲା ଦେଲି, ଫେର ଦୁଇଟା କେଲା ଦେଲି, ତ ତୋ ଠାନେ କେତେଟା କେଲା ହେବା? ସିମ୍ପଲ ହେ ଗୋ ସାହିତ୍ୟ ଦିଦି, ଛଅଟା କେଲା ହେବା। ସାବାସ ଚାଟୁ, ସାବାସ। ହେନ୍ତା ମୁଇଁ ତତେ ଦୁଇ ପଟ ବିଲେଇ ଦେଲି, ଫେର ଦୁଇ ପଟ ବିଲେଇ ଦେଲି, ଫେର ଦୁଇ ପଟ ବିଲେଇ ଦେଲି, ତ ତୋ ଠାନେ କେତେ ପଟ ବିଲେଇ ହେବେ? ତୁମେ ଜଖେଇ ଜୁଖା ହେଲ ନ କେଁ ଗୋ ସାହିତ୍ୟ ଦିଦି? କହିଲି ପରେ ଗୋ, ସାତଟା ବିଲେଇ ହେବେ, ସାତଟା ବିଲେଇ, ସାତଟା ବିଲେଇ, ସାତଟା ବିଲେଇ। ଆରେ ହାରାମି ମାଖନ ତୁନ ମୁରୁଖ ଖୁପଡ଼ି, ଯଦି କେଲା ଛଅଟା ହଉଛି ତ ହେ ବିଲେଇ କେନ୍ତା କରି ସାତ ପଟ ହେବେ ରେ? ସାହିତ୍ୟ ଦିଦି ଗୋ, ମୋ ଠାନେ ଆଘନୁ ପଟେ ବିଲେଇ ଅଛେ ଯେ ଗୋ।